ଆପଣଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣ ସମସ୍ତଙ୍କୁ ହାପି ଦିୱାଲି। ତ ମୁଁ ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ମନ୍ଦିର ଯାଇକି ପଳେଇ ଆସିଛି। ଏବେ ଯିବା ଆମେ ବୁଲିବା ପାଇଁ ଆଉ ଗୋଟେ ଲୋକେସନ୍କୁ। ଆଉ ସେ ଲୋକେସନ୍ଟି ଆପଣମାନେ ଦେଖିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ତ ସମସ୍ତେ ରେଡ଼ି ହେଇକି ରୁହନ୍ତୁ, ଏବେ ଚାଲନ୍ତୁ ଯିବା ଏବେ। ତ ଆମେ ଏବେ ବାହାରିଲୁ, ତ ଆପଣମାନେ ଦେଖିବେ, ଚାଲନ୍ତୁ। ଏପଟେ ସମସ୍ତେ ପଳେଇ ଆସିଛନ୍ତି, ଗଣେଶ ଭାଇ, ଗୁଡ଼ିଆ, କେଦାର। ଚାଲନ୍ତୁ, ଆପଣମାନେ ଦେଖିବେ କେମିତି ଲାଗୁଛି ଭିଡ଼ିଓଟି ଆଜିର। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଝାଡ଼େଶ୍ୱର ଟେମ୍ପଲ୍। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାବା ଝାଡ଼େଶ୍ୱରଙ୍କର ଦୃଶ୍ୟ। ଆଜି ଗହଳି ବି ଅଛନ୍ତି ସୋମବାର ପାଇଁ, ଏପଟେ ଦେଖିପାରୁଥିବେ ସମସ୍ତେ। ତ ଚାଲନ୍ତୁ, ଏବେ ଯିବା ଦର୍ଶନ କରି, ଆପଣମାନେ ବି ଦର୍ଶନ କରନ୍ତୁ। ବାବା ଝାଡ଼େଶ୍ୱରଙ୍କ ମନ୍ଦିର ଭିତରେ ଏପଟେ ସମସ୍ତେ ଦେଖିପାରୁଥିବେ ଦର୍ଶନ ପାଇଁ। ଆମେ ଦର୍ଶନ କରିକି ପଳେଇ ଆସିଛୁ, ଆଉ ଟିକେ ବୁଲାବୁଲି ହେବ। ଏପଟେ ଦେଖିପାରୁଥିବେ ଝାଡ଼େଶ୍ୱର କୁଣ୍ଡର ଦୃଶ୍ୟ, ସମସ୍ତେ ମଜା ନେଉଛନ୍ତି ଏଠି ଗାଧେଇକି। ଆଉ ଟିକେ ଦର୍ଶନ କରିବା, ଦର୍ଶନ କରି ଆମେ ଯିବା ଏବେ। ତ କିଛି କରିହନି, ଖାଲି ଭିଡ଼ିଓ ଟିକେ କରିବା କଥା। ତ ଏବେ ଆମର ଦର୍ଶନ ସରିଯାଇଛି। ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ ଝାଡ଼େଶ୍ୱର ଦୃଶ୍ୟ କେମିତି ଲାଗିଲା, ଆଉ କମେଣ୍ଟ କରି ଜଣେଇଦେବେ କେମିତି ଲାଗୁଛି ଆଜିର ଭିଡ଼ିଓ। ତ ଏବେ ଆମର ଦର୍ଶନ ସରିଯାଇଛି, ଆମେ ଏବେ ରିଟର୍ନ ଯିବୁ। ଆଉ ମୋ ସହିତ ଆସିଥିଲେ ମୋର ଭଣଜା ଭାଣିଜୀ, ସେମାନେ ଏବେ ଖାଉଛନ୍ତି ଦହିବରା। ଏପଟେ ମୁଁ ଦେଖୁଛି ଆପଣମାନଙ୍କୁ ବାହାର ଦୃଶ୍ୟ, ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କର ବାହାର ଦୃଶ୍ୟ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।